କେମିତି ଲାଗୁଛି? ରାଗ ଅଛି କି? କେତେ ପଇସା ଭଗବାନ ରୋଜଗାର କରିଛନ୍ତି, ସେଟା ପବ୍ଲିକାଲି ଡିକ୍ଲେୟାର କରିବା ଠିକ୍ କି ଭୁଲ, ଆପଣ ମୋତେ କହିବେ। ସାରିଛି, ଖାଲି ଗୋଟେ ରସଗୋଲ୍ଲା ଆସିବାର ଅଛି ଆଉ ସବୁ ଅନଲିମିଟେଡ୍। ଆପଣ ଦେଖିପାରୁଥିବେ କି ଫାଇନାଲି ଗେଟ୍ସ ଓପେନ୍ ହେଇଯାଇଛି। ଦେଖନ୍ତୁ କେତେ ଲୋକମାନେ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି and you can watch how delighted they are. ଦେଖନ୍ତୁ, they feel so lucky କି finally they have got a chance to enter the colossal, the humongous Jagannath ମନ୍ଦିର। ଗୋଟେ ଦର୍ଶନ ମିଳିଗଲେ ଆପଣଙ୍କର ଯେ ଜୀବନ ସେଟା ତୃପ୍ତି ହେଇଯିବ। Just look at the craze. ଲୋକମାନଙ୍କ ଭିତରେ କେତେ ପାଗଳ, କେତେ ପାଗଳ। They might be 80 years of age, but age doesn't matter when it comes to Lord Jagannath. Only emotions matter. ଦେଖନ୍ତୁ ଲୋକମାନେ କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି। It's like ଏଇଟା ଗୋଟେ ବହୁତ କଟ୍ ଥ୍ରୋଟ୍ କମ୍ପିଟିସନ୍ କି ଆଗ କିଏ ପହଞ୍ଚିବ। ଯିଏ ଯେତେ ଆଗରେ ଯିବ, ସେ ସେତେ ବେଟର ଭ୍ୟୁ ପାଇବ ଆଉ ଗହଳି କମ୍ ଥିବ। କାରଣ ଏବେ ହେଇଛି 6:40 ଆଉ ଏବେ ଗେଟ୍ ସେମାନେ ଖୋଲି ଦେଇଛନ୍ତି। ସିନ୍ ଚେକ୍ କରନ୍ତୁ। ଏଇଟା ସବୁ କିଛି କିଛି ସୁନ୍ଦର ଜିନିଷ ହୁଏ। ଆକ୍ଚୁଆଲି ଦେଖନ୍ତୁ, ବହୁତ ସାରା କ୍ରାଉଡ୍ ଆସିଛି ଆଉ ସମସ୍ତେ ଜଗନ୍ନାଥ ମନ୍ଦିରର ଏଇଟା ଆକ୍ଚୁଆଲି ଗୋଟେ ବହୁତ ବ୍ୟୁଟି ସ୍ପଟ୍। ଯଦି ଆପଣଙ୍କୁ ବେଷ୍ଟ ପିକ୍ଚର କ୍ଲିକ୍ କରିବାକୁ ଅଛି, ତାହେଲେ ଡେଫିନେଟଲି ଆପଣ ଏଠି ଠିଆ ହେବେ। ଆଉ ଦେଖନ୍ତୁ ଏଠି କେତେ ଲୋକମାନେ ଫଟୋ ଉଠାଉଛନ୍ତି, because ଏଇଟା ପୁରା ଫ୍ରଣ୍ଟ ଅନ୍, ତ ଆପଣ you will get the best view of the temple. ତ ଏଇଟା ହେଲା ଏଣ୍ଟ୍ରି। ଆପଣ ବିଶ୍ୱାସ କରୁଛନ୍ତି, ଠିକ୍ 6ରୁ 7 ବର୍ଷ ପୂର୍ବରୁ ଏଇ ଜାଗାରେ ସବୁ ଲୋକମାନେ, ମାନେ crowd management was so poor that everybody ended up here. ତ ମାନେ ସମସ୍ତେ ପଶିକି ଆପଣଙ୍କୁ ପୁରା ଠେଲା ପେଲା ହେଇକି ଆପଣ ଭିତରକୁ ଯିବେ। It was a survival of the fittest. ଯିଏ ଫିଟ୍ ସେ ଭିତରକୁ ପଶୁଥିଲା, ଯିଏ ଅନଫିଟ୍ ସେ ଭିତରକୁ ପଶି ପାରୁନଥିଲା। ତ ସେଥିପାଇଁ ଗୋଟେ ବହୁତ ଭଲ, finally they have woken up and they have taken up this challenge କି ସମସ୍ତେ ଭିଜିଟ୍ କରିବେ, because it's everybody's right କି ଆପଣ ଭିତରକୁ ଯାଆନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ।
ର ନୋ।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ତ ସାଙ୍ଗମାନେ, ଡେ 2 ପୁରୀର ଟ୍ରିପ୍। ତ ଆଜି ଆମେ ସକାଳୁ ସକାଳୁ ଉଠିକି ବାହାରିଲୁ କି ଭଗବାନଙ୍କ ଦର୍ଶନ ସକାଳୁ କରିବା। ତ ଏବେ ହେଇଛି 6:30। ଠିକ୍ଠାକ୍ ଶୀତ ଅଛି, ମାନେ 15 ଡିଗ୍ରୀ ଶୀତ ଅଛି। ମାନେ ମୁଁ ଜ୍ୟାକେଟ୍ ପିନ୍ଧୁଛି, ମାନେ ଆପଣ ଭାବିପାରୁଥିବେ କି କେତେ ଶୀତ ହେଉଛି। ତ ଆମେ ସିଂହଦ୍ୱାରରେ ଆଜି ଏଣ୍ଟ୍ରି କରିବୁ, ଯେଉଁଟାକି ପ୍ରଥମ ଗେଟ୍, ଫ୍ରଣ୍ଟ ମେନ୍ ଏଣ୍ଟ୍ରାନ୍ସ ଲେଖା ହେଇଛି ଲାୟନ୍ସ ଗେଟ୍। ଚାଲନ୍ତୁ ଏଣ୍ଟର କରିବା ଏଇପଟ ସିଧାରେ। ତବେ ପୁରୀ ମନ୍ଦିର ବହୁତ ଆଗରୁ ଡିଫରେଣ୍ଟ ଥିଲା କି ବହୁତ ଲୋକମାନେ ଗୋଟେ ଜାଗାରେ ଏଣ୍ଟ୍ରି ଥିଲା, ତାପରେ ପ୍ରଥମ ଗେଟ୍ରେ ବହୁତ ଠେଲା ପେଲା ହେଉଥିଲା। ଏବେ ଦେଖନ୍ତୁ କି କେତେ ଭଲ କ୍ରାଉଡ୍ ମ୍ୟାନେଜମେଣ୍ଟ ହେଇଛି କି ଆପଣ ଦେଖିବେ କି ଲୋକମାନେ ଆରାମସେ ଏନ୍ଜୟ କରୁଛନ୍ତି। ତ ଏଇଠି ଗୋଟେ ବଢ଼ିଆ ଆପଣଙ୍କୁ ଭ୍ୟୁ ମିଳିଯିବ। ଏଇଠୁ ଆକ୍ଚୁଆଲି ବନ୍ଦ କରିଦେଇଛନ୍ତି ସେମାନେ, କାର୍ ବସେସ୍ କିଛି ବି ଆସିପାରିବନି। ଆଗରୁ ତ ବହୁତ ଜାଗାରେ ଜିନିଷ ଚାଲୁଥିଲା। ଦେଖନ୍ତୁ, ବହୁତ ହି ବଢ଼ିଆ ଗୋଟେ ୱାକ୍, ଯେଉଁଟାକି ବହୁତ ପସନ୍ଦ କରନ୍ତି। ସବୁ ଟୁରିଷ୍ଟିକ୍ ଏରିଆରେ ଥିବା ଦରକାର ଏମିତି ପ୍ରକାରର ୱାକ୍, ତାକି ଆପଣ ଠିଆ ହେବେ। ଏଇଠି ଆପଣ ଦେଖନ୍ତୁ କେତେ ଲୋକମାନେ ଫଟୋ ବି ଉଠାଇବେ, କାରଣ ଏଇଟା ସବୁଠୁ ବେଷ୍ଟ ଭ୍ୟୁ ଆପଣ ପାଇବେ ଜଗନ୍ନାଥ ମନ୍ଦିର।
मानत नाहि रे, बिनती करत मैं तो हार गई रे, बिनती करत मैं तो हार।
ତ ଭାଇ, ଏଇ ହିସାବରେ ଏଣ୍ଟ୍ରି ଆପଣ ଏଇଟା ଫର୍ଷ୍ଟ ଏଣ୍ଟ୍ରାନ୍ସ ଲାୟନ୍ସ ଗେଟ୍, ଆପଣ ଏଇଠି ଏଣ୍ଟର କରିବେ। ତାପରେ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ବ୍ୟାରିକେଡ୍ସ ଅଛି। ତାପରେ ଫର୍ମେସନଟା ବହୁତ ଡିଫରେଣ୍ଟ ହେବ। ତାପରେ you will end up here. Then ଏଇଠି ଆପଣ ଦେଖିବେ କି କେତେ ଅଧିକା ମାତ୍ରାରେ ଲୋକ ଅଛନ୍ତି। ଆପଣ ଏଇଟା ଦେଖିକି ଡରନ୍ତୁ ନାହିଁ। ଯଦି ଆପଣ 2ଟା 3ଟା ବେଳକୁ ଆସିବେ ଆଉ ରଥଯାତ୍ରା ଟାଇମ୍ରେ ଆସିବେ, ଦେନ୍ ଏଇ ଜାଗାରେ 15 ଲକ୍ଷ ଲୋକ ଆସନ୍ତି ପ୍ରତିଦିନ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ସକାଳ 6:30 କେଉଁ ଆଙ୍ଗେଲ ଲାଗୁଛି ଆପଣ, ସକାଳ 6:30ରେ କେତେ ଲୋକ ଆଉ ବହୁତ ଲୋକମାନେ ଏଇଠୁ ଫେରିଛନ୍ତି। ତ ସେଥିପାଇଁ ଆପଣ ଏଣ୍ଟ୍ରି କରିସାରିଲା ପରେ ଭିତରକୁ ବୁଲିକି ଆପଣ ଏଇ ଜାଗାରୁ ଆସିକି ଏକ୍ଜିଟ୍ କରିବେ। ଏକ୍ଜିଟ୍ କରୁଛନ୍ତି ବହୁତ ଲୋକମାନେ। କେତେ ଆରାମସେ ଆପଣ ଦେଖୁଥିବେ, ଚେହେରାରେ ଗୋଟେ ସୌନ୍ଦର୍ଯ୍ୟ ଅଲଗା ଲେଭେଲର ଅଛି, କାରଣ ସେ ଗୋଟେ ଭଲ ଦର୍ଶନ ପାଇଛନ୍ତି। ତ ଲୋକମାନଙ୍କ ଫେସ୍ ଦେଖିକି ଆପଣ ଜାଣିଦେବେ କି କି ପ୍ରକାରର ତାଙ୍କର ଭିଜିଟ୍ ରହିଲା। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ମୋ ପଛରେ ଗୋଟେ ଧର୍ମଶାଳା ଅଛି। ଧର୍ମଶାଳା ମାନେ ଯେଉଁ ଲୋକମାନଙ୍କ ପାଖରେ ବହୁତ କମ୍ ପଇସା ଅଛି ଆଉ ରହିବାର ସେମିତି ସ୍ଥିତି ନାହିଁ ହୋଟେଲରେ, ସେମାନେ ଆସିକି ଏଇଠି ରହିପାରିବେ। ଦେଖନ୍ତୁ, ଧର୍ମଶାଳା ଏଇଠି ଅଛି। ତା ତଳେ 1961, ମାନେ ଅଲମୋଷ୍ଟ 50-53 ବର୍ଷ ହେଲା ଷ୍ଟାର୍ଟ ହେଲାଣି ଏ ଧର୍ମଶାଳା, ଯେଉଁଥିରେ ଆପଣ ଫ୍ରିରେ ରହିପାରିବେ ଅଲମୋଷ୍ଟ। ତାପରେ ଏଇଠି ତଳେ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ଆପଣ ପୋଲିସକୁ ଯାଇକି କମ୍ପ୍ଲେନ୍ କଲେ ପୋଲିସ ଆସିବ, because ଏଇ ଜାଗାଟା ଆକ୍ଚୁଆଲି ବହୁତ ହି କ୍ରାଉଡେଡ଼। ଆପଣ ମେ ବି ଜାଣିପାରୁନଥିବେ, ବଟ୍ ଟିକେ ପିକ୍ ସିଜନରେ, ଏବେ ତ ଅଫ୍ ସିଜନ୍ ଚାଲିଛି ଜାନୁଆରୀରେ, ବଟ୍ ପିକ୍ ସିଜନରେ ଯେତେବେଳେ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେତେବେଳେ ଆପଣ ଗୋଟେ ବି ସ୍ପଟ୍ ପାଇବେନି ଏଇ ଜାଗାରେ ଠିଆ ହେବା ପାଇଁ। ଆଜି ତ ବହୁତ ହି କମ୍। ମାନେ ଆପଣ ମେ ବି ଯଦି ଆପଣ ଦେଖୁଛନ୍ତି ବାହାରୁ ଏ ଭିଡ଼ିଓଟା, ତାହେଲେ ଆପଣଙ୍କୁ ଲାଗିବ କି ଭାଇ, ଏଇଟା ତ ବହୁତ ହି କମ୍ ଲୋକ। ବଟ୍ ଯଦି ଆପଣ ଓଡ଼ିଆ, then you know what I'm talking about. କାଲି ଆମର ଏଇ ଜାଗାରେ ଥିଲୁ। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ପାନାରୋମିକ୍ ଭ୍ୟୁ ପାଇବା ପାଇଁ can see in front what's happening around you. ବହୁତ ହି ଅଧିକା ହଲଚଲ ହୁଏ, ତ ସେଥିପାଇଁ ଆମେ ଯେଉଁ ସେଇଠୁ କାଲି ଠିଆ ହେଇଥିଲୁ, you will get the best view if you stand ଏଇ ଜାଗାରେ। ସ୍ପେଶାଲି ଏଇ ଜାଗାରେ ଆପଣ ଯଦି ଠିଆ ହେବେ, ତାହେଲେ ଏଇଠି ବଢ଼ିଆ ଭ୍ୟୁ ଆପଣଙ୍କୁ ମିଳିବ। ଜଗନ୍ନାଥଙ୍କ ପତାକା ବହୁତ ହି ତେଜିରେ ଉଡ଼ୁଛି, ତ ୟା ମତଲବ ବହୁତ ହି ଭଲ ଦିନ ଆଜି ହେବ। ତ ଏଗୁଡ଼ା ଛୋଟ ଛୋଟ ସବୁ ରିଚୁଆଲ୍ସ ଯେଉଁଟା ଆମେ ଫଲୋ କରୁ, ଯେମିତିକି ଆପଣ ଯେତେବେଳେ ଆସୁଥିବେ, ଆପଣ ଜାଣିଥିବେ ଗୋଟେ କଳା ପଥର ଅଛି, ଯେଉଁଟାକି ଆପଣ ମାଡ଼ିବେନି। ଯେତେବେଳେ ଆପଣ ଏକ୍ଜିଟ୍ କରୁଥିବେ, ଆପଣ ବହୁତ ହି କେୟାରଫୁଲ୍ ହେବ। ଆଉ ଭିତରେ thousands and thousands of stories ଅଛି, ଯେଉଁଟାକି ବହୁତ ଲୋକମାନେ ଜାଣିନାହାନ୍ତି, ବଟ୍ ଏଇଠି ଯେଉଁ ଲୋକମାନେ ରୁହନ୍ତି, ସେମାନେ ଆପଣଙ୍କୁ ବହୁତ ବଢ଼ିଆରେ ଏକ୍ସପ୍ଲେନ୍ କରିପାରିବେ। କଥା ହେଲା କି କାଲି ଆମେ ଯାଇଥିଲୁ, ବଟ୍ କାଲି ସେତେବେଳେ ପହଡ଼ ପଡ଼ିଥିଲା, ସେଥିପାଇଁ ମୁଁ ଭିତରକୁ ଯାଇପାରିନଥିଲି। ଆଜି ବି ଆକ୍ଚୁଆଲି ଆମେ ଡିସିସନ୍ ନେଇଯାଇଥିଲୁ କି ଆମେ ଯାଇଥାନ୍ତୁ ଭିତରକୁ, ବଟ୍ ଗୋଟେ ଜିନିଷ ହେଲା କି ମୋବାଇଲ ଫୋନ୍ ମୋ ପାଖରେ ଥିଲା, because I wanted to shoot some of the stuff, ମାନେ ଯେଉଁଟା ଗୋଟେ ଲୋକାଲ୍ ଗ୍ୟାଦରିଂ ଚାଲେ ଆଉ ବାହାରେ ଯେଉଁ ଆକ୍ଟିଭିଟି ହୁଏ, ସେଇଟା ମୁଁ ସୁଟ୍ କରିଥାନ୍ତି। ସେଥିପାଇଁ ମୁଁ ଭିତରକୁ ଗଲିନି। ବାପା ମା ମାନେ ଭିତରକୁ ଗଲେ, ସେମାନେ ଯେତେବେଳେ ବାହାରକୁ ଆସିବେ, ମୁଁ ଭିତରକୁ ଯିବି, because mobile phone and shoes and belt is not allowed. ମନ୍ଦିର ଭିତରକୁ ଆପଣ ନେଇପାରିବେନି। ଯଦି ଆପଣ ନେଇ ବି ଯାଉଛନ୍ତି, ତାହେଲେ 1000 ଟଙ୍କା ଫାଇନ୍ ଯଦି ଧରା ପଡ଼ୁଛନ୍ତି। ଏଇଠି ଦେଖିବେ କେତେ ଷ୍ଟ୍ରିକ୍ଟ ଚେକିଂ ହେଉଛି। ସବୁ ମେଟାଲ ଡିଟେକ୍ଟର ଲାଗିଛି ଏ ଆଗରେ। ଆଉ କ୍ରାଉଡ୍ ଆପଣ ଚେକ୍ କରନ୍ତୁ। ବିଶ୍ୱାସ କରିବେନି, ଏବେ ସକାଳ 6:30 ହେଇଛି ଆଉ line just goes on and on and on and on. Most probably this is the only place ଯେଉଁଠି ଆପଣ 24 ଘଣ୍ଟା ଲାଇଭ୍ ଟେଲିଭିଜନରେ ଦେଖିପାରିବେ କି ଭଗବାନଙ୍କ ଭ୍ୟୁ, because May ବି ଭିତରେ ଆଲାଉଡ୍ ନ ହେଇପାରେ, ବଟ୍ ବାହାରେ ଆପଣ ଯଦି ଦେଖିବେ, କ୍ୟାମେରା ସବୁ ଇନଷ୍ଟଲ୍ଡ ହେଇଛି। କ୍ୟାମେରାଜ ଇନଷ୍ଟଲ୍ଡ ହେଇଛି ମତଲବ ଯେଉଁ ଲୋକମାନେ ଏଇଠି କାମ କରନ୍ତି, ମାନେ ଯେଉଁ ମିଡ଼ିଆ ଅର୍ଗାନାଇଜେସନ୍ ମାନେ, they have taken the rights କି ଆମେ ଭଗବାନଙ୍କର ଯେଉଁ ପ୍ରଥମ ଦ୍ୱାରର ଭ୍ୟୁଟା ଲୋକମାନଙ୍କୁ ଡେଲି ଦେଖେଇବୁ। ଏଇଟା 24 ଘଣ୍ଟା ଲାଇଭ୍ ହୁଏ। ଆଉ ଏଇଠି ବହୁତ ସାରା କ୍ୟାମେରା ସବୁ ଇନଷ୍ଟଲ୍ଡ ହେଇଛି। I think, I am not sure, maybe yeah rights ବି ବିକ୍ରି ହୁଏ କି ଭଗବାନଙ୍କୁ କିଏ ଚ୍ୟାନେଲରେ ଦେଖେଇବ ଆଗ। ଆପଣ ଯଦି ଦେଖିବେ, ବହୁତ ସାରା ଆଧୁନିକ ଚ୍ୟାନେଲ ଅଛି ଯେଉଁମାନେ ବହୁତ ହି ଇଣ୍ଟରେଷ୍ଟେଡ୍ ଏଇ live view, morning, evening, night view ଦେଖିବା ପାଇଁ ଲୋକମାନଙ୍କ ପାଖକୁ, because ବହୁତ ଲୋକମାନେ ଆକ୍ଚୁଆଲି ଏଇଠି ଆସିବାକୁ ଚାହାନ୍ତି, because this is one of the dhams. ଯଦି ଚାରି ଧାମ ଅଛି, ଜଗନ୍ନାଥ ମନ୍ଦିର ତା ଭିତରେ ଗୋଟେ ଧାମ। ସୋ ଏଇ ଧାମକୁ ଭିଜିଟ୍ କରିବା ପାଇଁ ବହୁତ ହି ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଏବେ ବି ବହୁତ ଇଣ୍ଟରେଷ୍ଟେଡ୍ ଥାଆନ୍ତି। ତ ଭାଇ, ଆପଣ ଜାଣିଥିବେ କି ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆସିବେ, କିଛି କିଛି ରୁଲ୍ ଫଲୋ କରିବାକୁ ପଡ଼େ। ଇନିସିଆଲି ଯେତେବେଳେ ଆପଣ ଏଠି ବାହାରିବେ, ଆପଣଙ୍କୁ ସିଧା ଯିବାର ଅଛି। ସେଇଠି ଯାଇକି ଆପଣଙ୍କୁ ଫାଷ୍ଟ ସ୍ତମ୍ଭକୁ ମୁଣ୍ଡିଆ ମାରିବାର ଅଛି। ଦେଖନ୍ତୁ, ଲୋକମାନେ ଆଗ ଯାଉଛନ୍ତି, ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି। ତାପରେ ପଥରକୁ ଛୁଇଁ ସାରିଲା ପରେ ଭିତରେ ଆପଣ ଯିବେ, ଭିତରେ ଗୋଡ଼ ଧୋଇବେ। ଗୋଡ଼ ଧୋଇ ସାରିଲା ପରେ you are ready to enter the temple. ନହେଲେ ତା ବିନା ଆପଣଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ବହୁତ ଲୋକମାନେ କରନ୍ତିନି, ବଟ୍ ବେସିକାଲି କରିବା ଦରକାର, କାରଣ ଏଇ ଜାଗାର ରିଚୁଆଲ, ଏଇ ଜାଗାର ପ୍ରୋସେସ୍ ହେଲା ଏଇଆ। ଆଉ ଗୋଟେ ବହୁତ ହି ଅଦ୍ଭୁତ ଜିନିଷ ମୋତେ ଦେଖିବାକୁ ମିଳିଲା ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିର ଆସିଲି 3 ବର୍ଷ ପରେ, କି ଆପଣ ଯଦି ଦେଖୁଥିବେ, ମୋ ପଛରେ ଗୋଟେ ଡିସପ୍ଲେ ବୋର୍ଡ ଅଛି। ସେ ଡିସପ୍ଲେ ବୋର୍ଡରେ ଆପଣଙ୍କୁ ଅଲମୋଷ୍ଟ ସବୁ ଜିନିଷ ମିଳିଯିବ, କାରଣ this is really good concept that ଆପଣ ଲୋକମାନଙ୍କୁ ବତାଉଛନ୍ତି କି ନେକ୍ସଟ ରିଚୁଆଲ କ'ଣ ଆଉ କେଉଁ କେଉଁ ପ୍ରୋଗ୍ରାମ କାହା କାହା ପରେ ଅଛି। SJTA has been responsible for all this. ଦେଖନ୍ତୁ, date collection 18/1/2025, cash 10,64,213, gold 1 gram. ତ ଏଇ ଜିନିଷଟା ବହୁତ ବର୍ଷ ହେଲା ନଥିଲା। ଏବେ ଏମାନେ ପବ୍ଲିକାଲି ଡିକ୍ଲେୟାର କରୁଛନ୍ତି କି ଭଗବାନଙ୍କ ହୁଣ୍ଡି ରୁ କେତେ ପଇସା ବାହାରିଛି। I don't know. I'm not a big fan of this. Maybe ଆପଣ ହେଇପାରନ୍ତି। Definitely let me in comments କି ଏଇଟା କ'ଣ ଠିକ୍? And this crowd comes from different parts of India. ଆପଣ ଖାଲି ଓଡ଼ିଆ ଲୋକମାନେ ଏଇଠି ଆସନ୍ତିନି, ବିହାରୀ, ବେଙ୍ଗଲୀ, ମହାରାଷ୍ଟ୍ରିଆନ, ସବୁ ଲୋକମାନେ ଅଲ୍ ଓଭର ଇଣ୍ଡିଆ, ଯୋଉଠି ଜଗନ୍ନାଥଙ୍କ ପ୍ରେଜେନ୍ସ ବହୁତ ହି ଅଧିକା, ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ସେଥିପାଇଁ ବହୁତ ହି ଟୁରିଷ୍ଟିକ୍ ଏରିଆ ଏଇଟା। ଯଦି ଆପଣ ରୁମ୍ସ ଖୋଜିବାକୁ ଚାହିଁବେ, ଦେନ୍ ଡେଫିନେଟଲି ଫ୍ରଣ୍ଟରେ କେବେ ବି ଆପଣ ପ୍ରେଫର ନ କରିପାରନ୍ତି। ଯଦି ଆପଣ ଟୁରିଷ୍ଟ ହେଇକି ଆସୁଛନ୍ତି, ସି ବିଚ୍ ପାଖରେ ଆପଣ ରୁମ୍ ନେଇପାରିବେ, ତାକି ଗୋଟେ ଭଲ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳୁ। ଆଉ ଏନ୍ଜୟ କରନ୍ତୁ ଆପଣ ସି ବିଚ୍ ଆସିକି। ସନ୍ଧ୍ୟାବେଳକୁ ସି ବିଚ୍ ଯାଆନ୍ତୁ, ସକାଳେ ଆପଣ ମନ୍ଦିର ଦର୍ଶନ କରନ୍ତୁ। ଆକ୍ଚୁଆଲି ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି, ସ୍ପେଶାଲି ଆଜ୍ ଆନ୍ ଓଡ଼ିଆ। ଆପଣ ଜାଣିଥିବେ କି ଯଦି ଆପଣ ଏଇ ଜାଗାକୁ ଆସୁଛନ୍ତି, ତାହେଲେ ଭୋର ସକାଳୁ ଆସନ୍ତୁ, ତାକି ଆପଣଙ୍କୁ ବେଷ୍ଟ ଭ୍ୟୁ ମିଳୁ। ନହେଲେ ରାତି 11ଟା ପରେ ବାହାରନ୍ତୁ। ନହେଲେ ଜେନେରାଲି ଟୁରିଷ୍ଟ ମାନେ ଯେଉଁମାନେ ଆସନ୍ତି, ସେମାନେ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଥାଆନ୍ତି। ସେଥିପାଇଁ ଯେଉଁମାନେ local, they know this hack କି ଜଗନ୍ନାଥ ମନ୍ଦିର best time to visit is morning 5 o'clock or evening or night 11, 12 o'clock, ଯେତେବେଳେ ବହୁତ ହି କମ୍ କ୍ରାଉଡ୍ ଥାଏ। ଆଉ ଜଗନ୍ନାଥ ମନ୍ଦିର ଅପରେଟ୍ କରେ, ରାତି 12ଟାରେ ବନ୍ଦ ହୁଏ ଆଉ ସକାଳ 3ଟାରେ ଖୋଲେ। ଆଉ ବହୁତ ଇଣ୍ଟରଭାଲ, କିଛି କିଛି ଇଣ୍ଟରଭାଲ ଅଛି, ଯେଉଁଥିରେ କି ଆପଣ ଦେଖିବେ କି ଅଧଘଣ୍ଟା ପାଇଁ କି ଘଣ୍ଟାଟେ ପାଇଁ ପହଡ଼ ପଡ଼େ, ଯେତେବେଳେ ଭଗବାନ ରେଷ୍ଟ କରନ୍ତି। ତ ସେଥିପାଇଁ ଯେତେବେଳେ ସେଇ ଟାଇମ୍ ଯଦି ଆସିବେ, ଆପଣଙ୍କୁ ଆଲାଉଡ୍ ନଥିବ ଭିତରକୁ ଯିବା ପାଇଁ, ଆପଣ ବାହାରେ ୱେଟ୍ କରିବେ। ଆଉ ଜଗନ୍ନାଥ ମନ୍ଦିରରେ ଲୋକମାନେ କେୟାର କରନ୍ତିନି। ସେମାନେ ଚପଲ କି ଜୋତା ଯେତେ କଷ୍ଟଲି ହଉ କି ଯେତେ ଶସ୍ତା ହଉ, ଦେ don't care. ସେମାନେ ଏମିତି ପକେଇ ଦେଇକି ଭିତରକୁ ପଳାନ୍ତି। ତ ଭାଇ, ଜଗନ୍ନାଥ ମନ୍ଦିରରେ ବ୍ୟାଚେସ୍ରେ କାମ ଚାଲେ, ମାନେ କ୍ରାଉଡ୍ ଫର୍ଷ୍ଟ ବ୍ୟାଚ୍ ହେଲା ଏଇଟା, ସେକେଣ୍ଡ ବ୍ୟାଚ୍ ହେଲା ଏଇଟା। ଏଠି ଦଉଡ଼ି ଖୋଲିଲେ ଲୋକମାନେ ସେଠିକି ଯିବେ। ସେଠି ଗୋଟେ ମେଟାଲ ଡିଟେକ୍ଟର ଅଛି। ଦେଖନ୍ତୁ କି ପ୍ରକାର ଆପଣ କ୍ରେଜ୍ ଦେଖିପାରିବେ, ଲୋକମାନେ କେତେ ଖୁସି ଖାଲି ଗୋଟେ ଗ୍ଲିମ୍ସ ଦେଖିବା ପାଇଁ ଲର୍ଡ ଜଗନ୍ନାଥଙ୍କର, ମାନେ ଦର୍ଶନ ପାଇଁ। This is the best time and how enthusiastic they are just to visit the main god, which is Lord Jagannath, the Almighty. ତ ସେଥିପାଇଁ ଏଇଟା ହେଲା ସେକେଣ୍ଡ ବ୍ୟାଚ୍। ସେକେଣ୍ଡ ବ୍ୟାଚ୍ ଛାଡ଼ିଲେ, ଫର୍ଷ୍ଟ ବ୍ୟାଚ୍ ପୁରା ଏମ୍ଟି ହେଲେ ସେକେଣ୍ଡ ବ୍ୟାଚ୍କୁ ଆଲାଉ କରାଯାଏ ପଶିବା ପାଇଁ। ଆକ୍ଚୁଆଲି ପୂର୍ବରୁ it was a dream to enter the Jagannath temple, because ଲୋକମାନେ ଏତେ ଭିଡ଼ କରିଦେଉଥିଲେ ଆଉ ଏତେ ଅସୁବିଧା ହେଉଥିଲା ପଶିବା ପାଇଁ। ବଟ୍ ଏବେ ଦେଖନ୍ତୁ, କ୍ରାଉଡ୍ ମ୍ୟାନେଜମେଣ୍ଟ କେତେ ସିମ୍ପଲ୍ ଅଛି ଆଉ ଲୋକମାନଙ୍କୁ କେତେ ଇଜି ଟୁ ଏଣ୍ଟର ଆଣ୍ଡ କେତେ ଇଜି ଟୁ ଏକ୍ଜିଟ୍। ଆଗରୁ କହିଲି ବା, ଗୋଟେ ସ୍ୱପ୍ନ ଥିଲା କି ଜଗନ୍ନାଥଙ୍କ ଭିତରକୁ ଆମେ ଯିବୁ ଆଉ ଦର୍ଶନ କରିବୁ। ବଟ୍ ବହୁତ ବଢ଼ିଆ ବ୍ୟାରିକେଡ୍ ବଗେରା ଆଉ ବହୁତ ଭଲ ମ୍ୟାନେଜମେଣ୍ଟ ଆଉ ଶ୍ରୀ ଜଗନ୍ନାଥଙ୍କ ଆଡମିନିଷ୍ଟ୍ରେସନ, ଲୋକମାନେ ଏତେ ଭଲସେ କାମ କରୁଛନ୍ତି କି ଆପଣଙ୍କୁ ଆମେ ଯେଉଁଟା ଡିଷ୍ଟାଣ୍ଟ ଡ୍ରିମ୍ ଥିଲା, ଏଇଟା ଏବେ ରିଆଲିଟିକୁ ଟର୍ନ ହେଇଯାଇଛି। ଚେକ୍ କରନ୍ତୁ କ୍ରାଉଡ୍। ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଲୋକମାନେ ବହୁତ ହି ସୁନ୍ଦର ସୁନ୍ଦର ଇନୋଭେଟିଭ ଆଇଡ଼ିଆ ବାହାର କରନ୍ତି। ବହୁତ ଲୋକମାନେ ଡେଇଁ ଯାଆନ୍ତି ଏଇଠୁ ଆଉ ବହୁତ ଲୋକମାନେ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ୟୁନିକ୍ ଟେକ୍ନିକ୍ସ। ଏବେ ଲୋକମାନେ ଜଷ୍ଟ ଟ୍ରାଏ କରୁଥିଲେ ୟା ଭିତରକୁ ପଶିକି କେମିତି ଗୋଟେ ଜମ୍ପ କରିକି ଗୋଟେ ବଡ଼ ଲାଇନ୍କୁ କାଟିବା ପାଇଁ ସେମାନେ ଟ୍ରାଏ କରୁଥିଲେ। ତ ସେଥିପାଇଁ ଯଦି ଆପଣ ଓଡ଼ିଆ, then you know what I'm talking about. ଆଉ ଗୋଟେ ଜିନିଷ ଆପଣ ଜଗନ୍ନାଥ ମନ୍ଦିରରେ ନୋଟିସ୍ କରିବେ, ବହୁତ ଲୋକମାନେ ଅନୱାଣ୍ଟେଡ୍, ମାନେ ଆପଣ ଚାହୁଁନାହାନ୍ତି ଗୋଟେ ଜିନିଷ କରିବା ପାଇଁ, ବଟ୍ ଆପଣଙ୍କୁ ଫୋର୍ସ କରିବେ, ହ୍ୟାକଲ୍ କରିବେ କି ଭାଇ ଲଗେଇ ଦିଅନ୍ତୁ। ଡେଫିନେଟଲି ଆପଣଙ୍କୁ ଆଭଏଡ଼ କରିବାର ଅଛି ସେମିତି ଲୋକମାନଙ୍କୁ। ଏଇଠି ଦେଖନ୍ତୁ, ଏମାନେ ସବୁ ଠିଆ ହେଇକି ମାନେ ଅଫର୍ କରୁଛନ୍ତି, ବଟ୍ ପରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ହେଲା ଏଇଠି ଟୁରିଷ୍ଟ ଗାଇଡ଼ ବି ଅଛନ୍ତି, ମାନେ ଟୁରିଷ୍ଟ ଗାଇଡ଼ ମାନେ ମନ୍ଦିରର ପଣ୍ଡାମାନେ, ଯେଉଁମାନେ ଆପଣଙ୍କୁ ହେଲ୍ପ କରିପାରିବେ ପୁରା ଭିଜିଟ୍ କରିବା ପାଇଁ, ଗୋଟେ ଭଲ ଟୁର୍ ଦେବା ପାଇଁ। ଆଉ ଗୋଟେ ହେଲା କି ଆଗରେ ତିଲକ ଲଗେଇବା ପାଇଁ ବହୁତ ଲୋକମାନେ ଆପଣଙ୍କୁ ଫୋର୍ସ କରିବେ, ବଟ୍ ଆପଣଙ୍କୁ ଲଗେଇ ସାରିଲା ପରେ ସେମାନେ ଆପଣଙ୍କୁ ଚାର୍ଜ କରିବେ। So be little careful of that. Like all places, scams are always the point of attraction. ତ ସ୍କାମ୍ ସବୁଆଡ଼େ ହୁଏ, ଆପଣ ଟିକେ କେୟାରଫୁଲ୍ ହେଇକି ରହିବେ। ତ 2024ରୁ ଏଇ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ କି ଏଇ ଯେଉଁ ଛୋଟ ଛୋଟ କାର୍ 2024ରୁ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆପଣ ଫ୍ରିରେ ବସିପାରିବେ ଆଉ ଯେଉଁ ଜାଗା ଆପଣଙ୍କୁ ଯିବାର ଅଛି ଆପଣ ଯାଇପାରିବେ। ବଟ୍ କିଛି ୟାର ରେଷ୍ଟ୍ରିକ୍ସନ୍ ଅଛି କି ପାଖାପାଖି ଏରିଆ ହିଁ ଯାଇପାରିବେ, ବେଶୀ ଦୂର ଯାଇପାରିବେନି। ଭଲ ଏଇଟା ହେଲା ଫ୍ରିରେ ଆପଣଙ୍କୁ ପହଞ୍ଚେଇବ ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ତ ଭେରି ଗୁଡ୍ ମ୍ୟାନେଜମେଣ୍ଟ। ବହୁତ ଲୋକମାନେ ୱେଟ୍ କରିଛନ୍ତି, ଦେଖିବେ ଆପଣ। ବଟ୍ ଏଇଟା ହେଲା ଫ୍ରି ଟ୍ରାନ୍ସପୋର୍ଟ, ଯିଏ ବି ବସିପାରିବ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଟିକେ ପୁରୀ। ଏଇ ଗାଡ଼ି ଗୁଡ଼ା ଦେଖନ୍ତୁ, ଶ୍ରୀ ଜଗନ୍ନାଥ। ତ ଭାଇ, ଆଜିର ଡିନର ହେଲା ଏଇ ଜାଗାରେ ହବ, ବାଲାଜୀ ଭୋଜନାଳୟ, ପିଓର ଭେଜ୍। ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ଏଇଠି ଆରେଞ୍ଜମେଣ୍ଟ। ଯେମିତିକି ଏଇଟା ଗୋଟେ ଟୋକେନ୍ ନମ୍ବର ଅଛି, 160 ଟଙ୍କା। ଚାଲନ୍ତୁ ଭିତରକୁ ଯିବା।
ଯେତେ ନୂଆ ପିଲା ସେ 2 ବର୍ଷ ଯାଏଁ ଏଇଠି ପୁରୁଣା ନ ହେଲା ଯାଏଁ ତା ମାନୁସ୍ତ।
ତ ଭାଇ, ପ୍ରବଳ ଲୋକ ଏବେ ଅଛନ୍ତି। ରାତି 8ଟା ଏବେ ହେଇଛି। ଏଇଟା ଆକ୍ଚୁଆଲି ବହୁତ ଫେମସ୍ ଜାଗା when if you want to do dinner or lunch. ତ ଭାଇ, କଥା ହେଲା କି ଫର୍ଷ୍ଟ ଆପଣଙ୍କୁ ଗୋଟେ କିଣିବାକୁ ପଡ଼ିବ ଏମିତି ଟୋକେନ୍, ଯେଉଁଟାକି 160 ଟଙ୍କା। ଆମେ ଦୁଇ ଜଣ ଅଛୁ। ଆମେ ଅଲରେଡ଼ି ଟିକେ ଖାଇସାରିଥିଲୁ ମଞ୍ଜିନିସରେ, ତ ସେଥିପାଇଁ ଆମର ପେଟ ହାଫ୍ ଫୁଲ୍ ଅଛି। ତ ଗୋଟେ ପ୍ଲେଟ୍ ପାଇବା ପାଇଁ ଏଇଟା ହେଲା 48 ନମ୍ବର। ତ ଏଇଠି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କଲେକ୍ଟ କରିବେ ଏଇ ଟିକେଟଟା। ଟିକେଟଟା ବଢ଼ିଆ ହେଇଛି। ତ 160 ରୁପିଜ୍। ତ ଚାଲନ୍ତୁ ଦେଖିବା କେତେ ଜଲ୍ଦି ଗୋଟେ ଲୋକ ଆସୁଛି, ଅର୍ଡ଼ର ନେଉଛି କି ଥାଳି ଆସିକି ଦେଉଛି। ଚାଲନ୍ତୁ, ଏବେ ଟାଇମ୍ ଷ୍ଟାର୍ଟସ୍ ନାଉ। ଭାଇଟା କ'ଣ? ଡାଲି କରି। ଆଚ୍ଛା, ଫର୍ଷ୍ଟ ହେଲା କରି। ତ ଆଉ ଜଣେ ଆସିବେ ଏବେ। ଭାଇ, ବହୁତ ଜଲ୍ଦି, ସୁପର ଫାଷ୍ଟ ଡେଲିଭରି ଏକ୍ସପ୍ରେସ୍। ଏବେ ଆଣିକି ପ୍ଲେଟ୍ ଲଗାଉଛନ୍ତି। ମାନେ ଏଇଟା କ'ଣ? କ'ଣ କହିଲେ? ଡାଲି, ପନିର ଆସିଲା। ହଁ, ରୁଟି ଦିଅନ୍ତୁ। ବେସନ ତରକାରୀ। ହଁ, କୋବି ଆସିଗଲା। ବଢ଼ିଆ ଭାଇନା, ବଢ଼ିଆ ସର୍ଭିସ୍। ତାପରେ ଏବେ ଆମ ପାଖରେ ରୁଟି, ପାମ୍ପଡ଼ ଆଉ ଏଇସବୁ ତରକାରୀ ଆସିସାରିଛି। ଆଉ ଦୁଇଟା ପାଇଁ ଆମେ ଅପେକ୍ଷା। ବଟ୍ ମୁଁ ଏକ୍ସପେକ୍ଟ ନଥିଲି କି ଏତେ ଜଲ୍ଦି ଆଣିକି ସେ ଦେବେ। ଦେଖିଲୁ, 8:39ରେ ଆମେ ଏଇଠି ୱେଟ୍ କରିଥିଲୁ ଆଣ୍ଡ 8:40ରେ ଅଲମୋଷ୍ଟ ଗୋଟେ ମିନିଟ୍ରେ ପ୍ଲେଟ୍ ଆଣିକି ଲଗେଇଦେଲେ। ସେଥିପାଇଁ ସୁପର ଫାଷ୍ଟ। କ'ଣ କହିଲୁ? ହଁ, ରସଗୋଲା ପାଇଁ ୱେଟ୍ କରୁଛୁ ନା? ରସଗୋଲା ପାଇଁ ୱେଟ୍ କରୁଛୁ। ଆଉ ସାୟଦ ରସଗୋଲା ହିଁ ଆସିବ। ଆଉ ଭାତ ବି ଦେବେ କି? ପଚାରିଦେବା ଭାତ ପାଇଁ କ'ଣ ରେଟ୍। ଭାତ ପାଇଁ ଏକ୍ସଟ୍ରା ବୋଧେ ସାୟଦ। ବଟ୍ ଦୁଇଟା ରୁଟି ଦେଇଛନ୍ତି। ସେଇଟା ଟିକେ ବଟର୍ ମାରି ଦେଇଛନ୍ତି। ତ ବଟର୍ ରୁଟି ଆଉ ପାମ୍ପଡ଼।
ତେଲ ରୁଟିଟା।
କ'ଣ କହିଲୁ?
ତେଲ ରୁଟି।
ତେଲ ରୁଟି, ଠିକ୍ ଅଛି। ତ ରୁଟିଟା ଯେଉଁ ଅଛି ସେଇଟା ତେଲ ରୁଟି। ମାନେ ଯାହା ବି ଆପଣ ଡାଲି, ରୁଟି ଯାହା ବି ଅଛି ସବୁ ଅନଲିମିଟେଡ୍। ଆଉ ପାମ୍ପଡ଼ ଆଉ ରସଗୋଲାଟା ଆପଣ ଥରେ ହିଁ ଅର୍ଡ଼ର କରିପାରିବେ। ଆଉ ସବୁ ଅନଲିମିଟେଡ୍।
ଦେବେ, ଆଉ ଦେବେନି।
ଆଉ ଦେବେନି। ତ ଭାଇ, ଫାର୍ଷ୍ଟ ଟ୍ରାଏ କରିବା, ଟିକେ ରୁଟି ନେବା। ବିଲକୁଲ ସ୍ପାଇସି ନାହିଁ, ପୁରା ସାଧା।
ଖାଇଦିଅ। ୟାର ଟେଷ୍ଟ ବହୁତ ବଢ଼ିଆ। କେମିତି ଟେଷ୍ଟ ହେଇଛି?
ବଢ଼ିଆ।
ବଢ଼ିଆ, କିନ୍ତୁ ବହୁତ ସାଧା ନା, ପୁରା ସିମ୍ପଲ, ପୁରା ସିମ୍ପଲ ଭାଇ। ତ ଭାଇ, ବେସନ ତରକାରୀ ଟିକେ ଟ୍ରାଏ କରିବା। ବହୁତ ହି ସାଧା, ବିଲକୁଲ ବି ସ୍ପାଇସି ନୁହେଁ ଆଣ୍ଡ ବହୁତ ହି ଆଫୋର୍ଡେବଲ୍। ଆମ ଜଣଙ୍କୁ ସେମାନେ କହିଲେ କି ତମେ ସେୟାର କରିପାରିବ, because ବହୁତ ଛୋଟ ଛୁଆଟା। ଚାଖିଲେ ବହୁତ ହି ସିମ୍ପଲ୍ ନା? ହଁ, ବହୁତ ହି ସିମ୍ପଲ୍। ଆଉ ଏଇଟା କ'ଣ?
କରି।
କରି। କରିଟା ଟିକେ ଟ୍ରାଏ କରିବା।
ଏଇଟା ଅନଲିମିଟେଡ୍।
ହଁ, ଅନଲିମିଟେଡ୍ ନା? ବଟ୍ ଏଇଟା ଅନଲିମିଟେଡ୍ ନୁହେଁ।
ହଁ, ଆଉ ଏଇଟା।
ଆଉ ପାମ୍ପଡ଼ ଅନଲିମିଟେଡ୍ ନୁହେଁ। ଓକେ, ଏଇ ଦୁଇଟା ଅନଲିମିଟେଡ୍ ନୁହେଁ, ଆଉ ସବୁ ଅନଲିମିଟେଡ୍। ଭାଇ, ଏଇଟା ହେଲା ଫେଭରେଟ୍, ଟିକେ ଟ୍ରାଏ କରିବା। ଗୋଲାପ ଜାମୁନ ଆଉ ରୁଟି, ୱାଓ, ଆମେଜିଂ ଟେଷ୍ଟ। ହଁ, ଏଇଟା ହେଲା ସ୍ପ୍ରିଙ୍ଗ ପଟେଟୋସ୍, ଟ୍ରାଏ କର। ଓହୋ। ତ ଭାଇ, ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ତ ଆକ୍ଚୁଆଲି ଆମେ ଯିବୁ hotel Priya once again, because ଏଇଟା one of the favorite restaurants of my family. ତ ଭିତରକୁ ଯିବା। ଏଇଟା ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ଆଉଟଲେଟ୍। ୟାର ଗୋଟେ ଆଉଟଲେଟ୍ ଅଛି ମଣ୍ଡପ ପାଖରେ, ଏଇଟା ହେଲା ସେକେଣ୍ଡ ଆଉଟଲେଟ୍। ଭିତରକୁ ଯାଇକି ଚେକ୍ କରିବା ୟା ଖାଇବା କ୍ୱାଲିଟି କେମିତି। ମେନ୍ୟୁ ଚେକ୍ କରିବା, ସାଉଥ୍ ଇଣ୍ଡିଆନ୍ ମେନ୍ୟୁ। ଏ ଟାଇମିଂ ବି ଲେଖା ହେଇଛି, 7ଟାରୁ 11ଟା, 4ଟାରୁ 9ଟା। ତାପରେ ଏପଟେ ଅଛି ଥାଲିଜ୍, ସୁପ୍, ଷ୍ଟାର୍ଟର୍ସରେ ବହୁତ ସାରା delicacies and everything is veg. Chinese ବି ଅଛି, ହଟ୍ ଆଣ୍ଡ କୋଲ୍ଡ ବେଭରେଜେସ୍। ତ ଆମେ ତିନି ଜଣ ଆସିଛୁ, ବାପା ଆଉ ମା। ଆମେ ଅର୍ଡ଼ର କଲୁ ସ୍ପେଶାଲ ଓନିଅନ୍ ରାୱା ଦୋସା, because Rawa dosa ବହୁତ ଫେଭରେଟ୍। ରାୱା ମସାଲା ଦୋସା ଫାର୍ଷ୍ଟ ଟାଇମ୍ ଆମେ ମାମୁଙ୍କ ସହିତ ଖାଇଥିଲୁ ଆଉ ବହୁତ ଭଲ ଲାଗିଥିଲା। ଆଉ ସେକେଣ୍ଡ ହେଲା ଆମେ ଅର୍ଡ଼ର କରିଛୁ ଛୋଲେ ଭଟୁରେ। ଛୋଲେ ଭଟୁରେ, ହଁ, ଆପଣ ଭାବି ପାରୁଥିବେ କି ଇଏ ତ ମାନେ ଓଡ଼ିଆ ଖାଇବା ନୁହେଁ ଟିପିକାଲ, ବଟ୍ ଆମେ ଛୋଲେ ଭଟୁରେ ଆମକୁ ବହୁତ ପସନ୍ଦ, ବହୁତ ଭଲ ଆମ୍ବିଏନ୍ସ। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ମୋର ହେଲା ସବୁବେଳେ ମୁଁ ଯୁଆଡ଼େ ଯାଏ ଅର୍ଡ଼ର କରେ ମିନେରାଲ୍ ୱାଟର। ମୋତେ ଲୋକାଲ୍ ପାଣି ଭଲ ଲାଗେନି। ବାପାଙ୍କ ମୁଣ୍ଡ ଟିକେ ବିନ୍ଧୁଛି, ସେଥିପାଇଁ ସେ ଟିକେ ରେଷ୍ଟ କରୁଛନ୍ତି। ମା ବି ଟିକେ ଡାଉନ୍ ଅଛନ୍ତି, କାରଣ ଆମେ ବହୁତ ସାରା ଟକ୍ସ କଲୁ ଆଉ ପୁରୀର ଜର୍ଣ୍ଣି ବି ବହୁତ ଭଲ ରହିଲା। ତ ଖାଇବା ପାଇଁ ୱେଟ୍ କରିବା, ତାପରେ ଆପଣଙ୍କୁ ଦେଖାଉଛି ଖାଇବାର ଟେଷ୍ଟ ଆଉ କ୍ୱାଲିଟି ଆଉ ପରଫର୍ମାନ୍ସ କ'ଣ। ଆମ ଛୋଲେ ଭଟୁରେ ଆସିଯାଇଛି ପିଆଜ, ଟମାଟୋ, କେଚଅପ୍, ଆଉ ହେଲା ଏଟା ଦହି।
ସେଟା ତଳେ ଅଛି, ପଡ଼ିଯିବ।
ଫାର୍ଷ୍ଟ ଖାଇବା ଟ୍ରାଏ କରିବା। ଫାର୍ଷ୍ଟ ଟ୍ରାଏ କରିବା ବାପା। ଭଲ ଅଛି, ଭେରି ନାଇସ୍। ମା, ଆପଣ ବି ଟିକେ ୱେଟ୍ କରିବା ତାହେଲେ, ମୁଁ ଟିକେ ଦୂର ଅଛି, ଗୋଟେ ପ୍ଲେଟ୍ ଆସିଛି। ମୁଁ ୟା ସହିତ ମୁଁ 3 ବର୍ଷ ପରେ ଏଇଟା ଚାଖିବି।
ଏଇଟା ପକାନ୍ତି ବୋଧେ ପିଆଜଟା ଭିତରେ, ଜାଣିନି।
ଏଇଟା ବାহ, ବଢ଼ିଆ ଲାଗୁଛି। ଟିକେ ସ୍ପାଇସି ଅଛି ଆଉ ଏଇଟା ବହୁତ ସିମ୍ପଲ୍ ଅଛି, ଯେଉଁଟାକି ଭେରି ଗୁଡ୍। ଆପଣ ବି ଟ୍ରାଏ କରିପାରିବେ।
ବହୁତ ବଢ଼ିଆ ଟେଷ୍ଟ ଅଛି।
ହେଲା ଏହା ଟେଷ୍ଟ।
ନେକ୍ସଟ ଆସିବ ରାବା ଦୋସା। ଏଇଟା ହେଲା ଆଉ ଗୋଟେ favourite item. Whenever you come to Odisha, you should also have this. It's called rawa dosa. କି କ୍ରିସ୍ପିନେସ୍, କି ଟେକ୍ସଚର ଚେକ୍ କରନ୍ତୁ। ଓଫ, କେତେ ଫାଇନ୍ ବନା ହେଇଛି! ୱାଓ। Amazing. ଟିକେ ମସଲା ନେବା। Too good. ଦେଖନ୍ତୁ, ବ୍ୟୁଟିଫୁଲ୍ ଭାଇ। ଏଇଟା ହେଲା ପ୍ରିୟା, ଏଇଟା ହେଲା ପଇସା। ପନିର ବି ପଡ଼ିଛି ଆଉ ବହୁତ ସାରା ଅନିଅନ୍ସ। ଭାଇ, ଆତ୍ମା ଶାନ୍ତି ହେଇଯାଉଛି। ଓଫ।
ଚଟଣି ଖା।
ଚଟଣି ସହିତ ନା?
ଦହି ଚଟଣି।
ଦହି ସହିତ ଆଉ ଗୋଟେ ଏକ୍ସଲେଣ୍ଟ କମ୍ବୋ। ଏଠି ଭାଇ ସମ୍ବର ଆଉ ଦୁଇ ପ୍ରକାର ଚଟଣି ଗୋଳେଇକି ଟିକେ ଖାଇବା।
ଠୁଙ୍କା ପୁରୀ ବେଶୀ ଟେଷ୍ଟ ଲାଗୁଛି ମୋତେ।
ଠୁଙ୍କା ପୁରୀ ଅଧିକା ଲାଗୁଛି ନା?
ତୁ ଖା ଛୋଲେ ଭଟୁରା।
ଟେଷ୍ଟ ଭଲ ହେଇଛି। ଏନ୍ଜୟ କରୁଛନ୍ତି, ଡିଷ୍ଟର୍ବ କରିବାନି, ଖାଆନ୍ତୁ। ତ ମା ଆଉ ବାପାଙ୍କ ପାଇଁ କଫି ଆଉ ମୋ ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା।
ଭଲ ଲାଗିଲା କି ମୁଣ୍ଡ?
ମସଲା କୋଲ୍ଡ ଡ୍ରିଙ୍କସ୍ ସବୁବେଳେ ତାର
ଶୋଇପଡ଼ିବ ନା?
କ'ଣ କହିଲେ, ଥଣ୍ଡାଟା କମ୍ ଆଉ ସେ ଫ୍ଲେଭରଟା ମିସିଂ ଅଛି। ମୁଁ ଚାନ୍ସଲର ବି ପିଇଥିଲି ସେମ୍, ଆଉ ୟା ଦେହରେ ବି ଫ୍ଲେଭରଟା ଆସୁନି। ଲାଗୁଛି ଯେମିତି କୋଲ୍ଡ ଡ୍ରିଙ୍କସଟା ବହୁତ ପୂର୍ବରୁ ଖୋଲିକି ରଖିଦେଇଥିଲେ। That spite is not there. କରିଛୁ ଆମେ।
ବଢ଼ିଆ।
ବଢ଼ିଆ। ନେସ୍କ୍ୟାଫେ କେତେ କ'ଣ ଦେବ 10ରୁ? କେମିତି ଲାଗିଲା?
10ରୁ?
10ରୁ 8।
8। ମା?
10ରୁ 9।
କ'ଣ ଭଲ ଲାଗିଲା ଖାଦ୍ୟରେ?
ହାର୍ଡ କଫି, ମାନେ ଯେଉଁ ବ୍ଲାକ୍ କଫି ଟାଇପ୍ର ଲାଗିଲା। ମୁଣ୍ଡଟା ବିନ୍ଧୁଥିଲା, ଭଲ ଲାଗିଲା ମୋତେ।
ଆଉ ମୋର, ମୁଁ ବହୁତ ଭୋକିଲା ଥିଲି, ତ ସେଥିପାଇଁ ମୋ ହିସାବରେ 9 ଆଉଟ୍ ଅଫ୍ 10। ତ ଭାଇ, ବିଲ୍ ଆସିଯାଇଛି, ଚେକ୍ କରିବା କେତେ। 517, 489, total tax 26। ମାନେ ଏଇ ଅର୍ଡ଼ର ଆମେ କରିଥିଲୁ, ତ it's a good price. Thank you for your visit. For three people, 517 is good. Payment କରିଦେବା। ଭାଇ, ବହୁତ ଦିନ ପରେ ମାମା ହାତ ମାଙ୍କୁ ଦିଆହବ ଟିକେ ଏଇଟା।
ଏତେ ନାହିଁ, ହାଫ୍ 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 ହାଫ୍, ଏତେ ଏତେ ନାହିଁ, ବାସ୍ ବାସ୍, thank you.
ଚାଲ, let's go.
ପାଣି ବାହାରିଗଲାଣି, ମୋ ପୁଅ ପିଇବ।
ପତଳା ନାଳି। ଆମେ ଅଛୁ, ଆମେ ଆସୁଛୁ, ରିଟର୍ନ କରୁଛୁ ପୁରୀରୁ ଭୁବନେଶ୍ୱର ରୋଡ। କେତେ ସୁନ୍ଦର, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ମାନେ ଏଇଟା କୋଉଟା ଦଉଛନ୍ତି? ନାଳି ବାଲା। ଭାଇ, ଗୋଟେ କେତେ? 40 40 ଟଙ୍କା। ଭାଇଙ୍କର ପୁରା ପ୍ରବଳ ଷ୍ଟକ୍। ଭାଇ, ଏଇଟା ସବୁ କୋଉଠୁ ଆସେ? ଅସ୍ତ୍ର। ଆପଣଙ୍କ ଏଇଠି କେତେ ବର୍ଷ ହେଲାଣି? 10 ବର୍ଷ। ଆପଣଙ୍କ ବାପା ବି ଏଇ କାମ କରୁଥିଲେ? ଓହୋ, ତାଙ୍କର 30 ବର୍ଷ। ମଜା ପୁରା ବହୁତ ବଢିଆ ଲାଗୁଛି। ଭାଇ, ଆପଣଙ୍କ ନାଁ କ'ଣ? ମୋହନ। ମୋହନ ଭାଇ ଆମକୁ ଦେଇଛନ୍ତି ଏଇ ପଇଡ଼। ଟେଷ୍ଟ ବହୁତ ଭଲ ଅଛି। ଆଉ ନାଳିଟା ଚାଖିଲେ ଜଣା ପଡ଼ିବ, ବଟ୍ ମତେ ଲାଗୁଛି ଟିକେ ମୋଟା ଅଛି। ଭାଇ, ପତଳା ୟାଠୁ ଅଛି ନା ଏତିକି ମିଳିବ?
ଆଠୁ ପତଳା ଆସିବ, ପାଣିଟା ଟିକେ ଟେଷ୍ଟ ଅଲଗା ଆସିବ।
ମା, ବାପା।
ଏଇ କଳା କୋଉଠି ଲାଗିଲା?
କିଛି ଅସୁବିଧା ନାହିଁ, ପିଇଦେ। କଳା ଅଛି, ଚାଖିଲୁ, ଚାଖିକି କହିଲୁ କେମିତି ଲାଗୁଛି।
ଟେଷ୍ଟି ଅଛି।
ମା, କେମିତି?
ବହୁତ ସୁନ୍ଦର, ବହୁତ।
ବହୁତ ମିଠା ଅଛି ପାଣି।
ଆଉ ତମେ କଣ ପିଇବନି? ପିଇ ସାରିଲେଣି।
ମା, ପୁରୀରେ ଦର୍ଶନ କେମିତି ରହିଲା?
ଦର୍ଶନ କାଳିଆ ସାଆନ୍ତ ତ ଆମର। ମୁଁ ତ କୃଷ୍ଣ ଭକ୍ତ। ମତେ ବହୁତ ବଢ଼ିଆ ଲାଗିଲା। ପୁଅ ସାଙ୍ଗରେ ଆସିଥିବାରୁ ବହୁତ ଆହୁରି ସୁନ୍ଦର ଲାଗିଲା।
କଷ୍ଟ ହେଲା କି ନାହିଁ ପଶିବା ପାଇଁ, ସେଇଟା କୁହ।
ବହୁତ କଷ୍ଟ। କଷ୍ଟ କଲେ ତ କୃଷ୍ଣଙ୍କୁ ମିଳିବ ନା।
କେତେ ଲୋକ ଥିଲେ?
ପ୍ରାୟ 3000 ଲୋକ ତ କମ୍ ନଥିଲେ।
3000 ଲୋକ। ଆଉ ତମେ ସକାଳ 6:40ରେ ଯାଇଥିଲ?
6ଟା।
6ଟା?
6ଟା।
ମାନେ 6ଟାରେ ଯଦି 3000 ଲୋକ, ମାନେ ଏବେ 12,000ରୁ 15,000 ଲୋକ ଯାହା ହେଲେ ବି ଥିବେ ନା?
ଲାଇନରେ 7ଟାରେ ପହଞ୍ଚିଲୁ।
7ଟାରେ? ବାପରେ! ତାପରେ ଭଗବାନଙ୍କୁ ପୁରା କ୍ଲିୟରଲି ଦେଖିଲ?
ପୁରା ସାହାଣ ମେଲା ଦର୍ଶନ ଥିଲା।
ବସ୍, ସେଇ ଠେଲା ପେଲା କିନ୍ତୁ ରହିଯାଇଛି ନା ଏବେ ଯାକେ ବି?
ପୁରା ଭୋଗ ଖାଏ।
ବଟ୍ ତୋର ତ ହାଇଟ୍ ଏତେ ଛୋଟ, ତୁ ତୋତେ କିଏ ଟେକିଦେଲା ନା ତୁ
ପୁରା ପାଖକୁ ଯାଇକି ଦେଖିଲି, ପୁରା ପାଖକୁ।
ବାପରେ! ଭାଇ, ଆପଣ କେବେ ପୁରୀ ଯାଇଥିଲେ?
ମୁଁ ଆଜ୍ଞା କେବଳ ଯାତ୍ରା ଟାଇମରେ ଯାହା ଯାଏ, ଆଉ ତ ଅନ୍ୟ ବେଳେ ଛାଡ଼ିକି ଯାଏ।
ଭାଇ, ଆପଣଙ୍କ ଘର ଗାଁ କୋଉଠି?
ଆମ ଗାଁ ଇଏ ସଞ୍ଚୟ।
ଭାଇ, ନାଳି ନାଳି ମୁଁ ଯୋଉ କହୁଥିଲି, ଦେଖ ଭାଇ, ଏଇଟା ହେଲା ନାଳି। ଯେତେ ପତଳା ନାଳି ସେତେ ତାର ଟେଷ୍ଟ ଅଧିକା। ତ ଏଇ ନାଳିଟା ଫାଇନାଲି ମିଳିଲା। ଏଇଟା କେତେ ପିଓର ଆଉ ଅଥେଣ୍ଟିକ୍ ଚେକ୍ କରନ୍ତୁ। ଭାଇ, ଅଲଗା ପ୍ରକାର ଟେଷ୍ଟ, ବହୁତ ହି ବଢ଼ିଆ। ଦେଖନ୍ତୁ କେତେ କମ୍ ନାଳି, ବଟ୍ ୟାର ଯୋଉ ଟେଷ୍ଟ ଅଛି, ଦମଦାର ଟେଷ୍ଟ। ତ ମାନେ ଜେଜେମାଙ୍କ ପାଇଁ ଆମେ ଚାରିଟା ନାଳି। ତାଙ୍କ ଦେହ ଭଲ ନାହିଁ। She is 83 years of age. ମାନେ ଆପଣ କେତେଟା ଆଣନ୍ତି ପଇଡ଼ ଦିନକୁ?
ଦିନକୁ ଆମର ଗୋଟେ ଗାଡ଼ି ପୁରା ସ୍ୱତନ୍ତ୍ର ଆସେ 700 800।
700 800। ସନ୍ଧ୍ୟାବେଳକୁ ସେଲ୍ କେତେଟା ହେଇଯାଇଥାଏ?
ସନ୍ଧ୍ୟା ବେଳକୁ ଆଜ୍ଞା ଯାହାହେଲେ ବି 150 ପିସ୍।
150 ପିସ୍। ତାହେଲେ ଭାଇ, 150 ପିସ୍।
ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଗୋଟେ କରନ୍ତା।
ହଁ, ମାନେ ଆପଣ ଭାବୁନାହାନ୍ତି ଗଭର୍ଣ୍ଣମେଣ୍ଟ ଟିକେ ଏଇଠି କ'ଣ ଆପଣଙ୍କ ପାଇଁ ଗୋଟେ ଷ୍ଟାଣ୍ଡ ଲଗାନ୍ତା କି, ତାକି ଆପଣ ବର୍ଷା ହଉ କି ଖରା ହଉ ଆପଣ ଟିକେ ଭଲସେ
ଏଇଟା ତ ସମସ୍ତେ ଭାବନ୍ତି। ସେ ସୁବିଧା ଆମ ପାଇଁ ନାହିଁ। ଇଏ ଫେଣି ଆଉ ଆଜ୍ଞା କିଛି ମାସ ଗଲା ପରେ ଇଏ ଫେଣି ଆହୁରି ରାସ୍ତା ବଢ଼ିଯିବ ଯେ, ସେଇଟା ସମସ୍ୟା ଲାଗିଲେ କେମିତି କ'ଣ ଆଜ୍ଞା?
ବଢ଼ିବ ରାସ୍ତା?
ଆଜ୍ଞା।
ହଁ, ଯୋଉ କହୁଛି।
ରାସ୍ତା ବଢ଼ିବ ମାନେ ଏମାନଙ୍କର କ'ଣ ହବ?
ମାନେ ଆଉ କ'ଣ ବେପାର କଲା ବେଳକୁ ଭାରି କଷ୍ଟ ହବ।
ଭାରି କଷ୍ଟ ନା?
ଏ ଗଛ ପତ୍ର ଆଜ୍ଞା ଛାଇ ଅଛି ବୋଲି ଆପଣ ଆସିଲେ, ରହିଲେ, ଭଲ ଲାଗିଲା। ଏ କଟା ହେଇଗଲେ ଗଛ ଉପରେ ଆମମାନେ ବି ଅସୁବିଧାରେ ଆଜ୍ଞା ସମ୍ମୁଖୀନ ହବୁ ନା।
ସେୟା ବା। ମାନେ ଆପଣଙ୍କର କଣ ଛୁଆ ପିଲା ଅଛନ୍ତି ସମସ୍ତେ?
ଆଜ୍ଞା, ମୋର ଗୋଟେ ଝିଅ।
ଝିଅ ଅଛି, ପାଠ ପଢୁଛି?
ଆଜ୍ଞା, ଛୋଟ, ବର୍ଷକର ହେଇଛି।
ମାନେ ଭାଇ ମାନେ ଆପଣ ଦେଖନ୍ତୁ କେତେ ଷ୍ଟ୍ରଗଲ୍ ଥାଏ ଚାକିରି କରନ୍ତି। ତ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଆଉ ଟିକେ ଭଲ ଯଦି ଆରେଞ୍ଜମେଣ୍ଟ କରନ୍ତା, ତାହେଲେ ବେଟର ହୁଅନ୍ତା। ତ ଭାଇ, Puri trip has come to an end. ବହୁତ ହି ଇନକ୍ରେଡିବଲ୍ ଏକ୍ସପିରିଏନ୍ସ ରହିଲା, ବହୁତ ସାରା ଜିନିଷ ଆମେ କଲୁ, ଭଗବାନଙ୍କ ଦର୍ଶନ ହେଲା, ତ ସେଥିପାଇଁ ମୁଁ ବହୁତ ଖୁସି। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସୁଛନ୍ତି, ତ ଡେଫିନେଟଲି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର ବି ଡେଫିନେଟଲି କରିବେ ଆପଣଙ୍କ ପୁରୀ ଏକ୍ସପିରିଏନ୍ସ ଆପଣ ଯଦି କେବେ ଭିଜିଟ୍ କରୁଛନ୍ତି। Bye bye, take care, Jay Jagannath.